ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ସମ୍ବାଦ ଉପରେ। ଅମ୍ରିତ ଋତୁରାଜ କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳ ବା ଯୁବ ଆଇଏଏସ୍ ଅଫିସର। ଅମ୍ରିତ ଋତୁରାଜ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଜିଲ୍ଲାପାଳ। ମାତ୍ର ଗୋଟିଏ ଦିନ ପୂର୍ବରୁ ସେ କେନ୍ଦ୍ରାପଡ଼ା ସହରରେ ନୂତନ ଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି ଏହି ଯୁବ ଆଇଏଏସ୍ ଅଫିସର। ତେବେ ଚାଲନ୍ତୁ ନା ସିଧାସଳଖ ନଜର ପକାଇବା ଅମ୍ରିତଙ୍କ କାର୍ଯ୍ୟଶୈଳୀ ଉପରେ। 2015 କ୍ୟାଡରର ସେ ହେଉଛନ୍ତି ଆଇଏଏସ୍ ଅଫିସର। ନବରଙ୍ଗପୁର ଉମରକୋଟରେ ଜନ୍ମଗ୍ରହଣ କରିଥିଲେ ଅମ୍ରିତ ଋତୁରାଜ। ବାପା ତାଙ୍କର ଥିଲେ ଜଣେ ଓଏଏସ୍ ଅଫିସର। ଅବଶ୍ୟ କଟକ ଜିଲ୍ଲାରେ ତାଙ୍କ ଘର ହୋଇଥିଲେ ମଧ୍ୟ ସେ କିନ୍ତୁ ଉମରକୋଟରେ ବାପା ମାଆଙ୍କ ପାଖରେ ରହି ବଢ଼ିଥିଲେ। 2007 ମସିହାରେ ସେ ଯାଜପୁର ଜିଲ୍ଲା ସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଥିଲେ। ପରେ ପରେ ସେ ରେଭେନ୍ସା ଜୁନିୟର କଲେଜରେ ଯୁକ୍ତ 2 ସାଇନ୍ସ ପଢ଼ି ସେଠାରୁ ସେ କୃତକାର୍ଯ୍ୟ ହେବା ପରେ ପରେ ତାଙ୍କ କ୍ୟାରିୟର ଟ୍ରାକ୍ରେ କିଛିଟା ପରିବର୍ତ୍ତନ ହୋଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ ସ୍ନାତକ ପରେ ସେ ଜେଏନ୍ୟୁରେ ନାମ ଲେଖାଇଥିଲେ। ଆଇଏଏସ୍ ହେବା ପାଇଁ ଖୁବ୍ ଜୋରସୋରରେ ନିଜକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଥିଲେ। କେବିକେ ଜିଲ୍ଲାରେ ତାଙ୍କର ପିଲାଦିନ କଟିଥିବାରୁ ସେଠିକାର ଲୋକମାନଙ୍କର ରହିଥିବା ସମସ୍ୟା ତାଙ୍କୁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ମଧ୍ୟ ପ୍ରେରଣା ଯୋଗାଉଥିଲା। ସଂଯୋଗବଶତଃ 2015 ମସିହାରେ ସେ ଆଇଏଏସ୍ କ୍ଲିୟର କରି ଓଡ଼ିଶା ଫେରିବା ପରେ ଓଡ଼ିଶା ସରକାର ତାଙ୍କୁ ପ୍ରଥମ କରି ରାୟଗଡ଼ା ଗୁଣପୁରରେ ସବ୍ କଲେକ୍ଟର ବା ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପ୍ରଦାନ କଲେ। 2017 ମସିହାରେ ସେ ଗୁଣପୁର ଉପଜିଲ୍ଲାପାଳ ଭାବେ କିଛିଦିନ ସୁଚାରୁ ରୂପେ ନିଜର କାର୍ଯ୍ୟନିର୍ବାହ କରିବା ପରେ ପରେ ତାଙ୍କର 2018 ମସିହାରେ ରାୟଗଡ଼ାର PD DRDA ଭାବେ ପ୍ରଥମେ ପୋଷ୍ଟିଂ କରାଗଲା। ଗୁଣପୁରରେ ସେ ଥିବାବେଳେ ସାଧାରଣତଃ ଲୋକମାନଙ୍କ ସହ ମିଶି ସମସ୍ତଙ୍କର ଅତି ପ୍ରିୟଭାଜନ ପାଲଟିଗଲେ। ନୋ ହେଲମେଟ୍ ନୋ ପେଟ୍ରୋଲକୁ ନେଇ ଉପାନ୍ତ ଇଲାକାରେ ସରକାରୀ ଯୋଜନା ପହଞ୍ଚାଇବା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବା ମୁଖ୍ୟ ରାସ୍ତା ଥିଲା, ଯାହାକୁ ସେ ସୁଚାରୁ ରୂପେ ତୁଲାଇଥିଲେ। ଏପରିକି ସେ ଗୁଣପୁର ଏନ୍ଏସିକୁ ମଧ୍ୟ ମ୍ୟୁନିସିପାଲିଟିର ମାନ୍ୟତା ଓ ପରେ ପରେ ଗୁଣପୁରରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରତିଷ୍ଠା ହେବା ପଛରେ ତାଙ୍କର ଅତୁଳନୀୟ ଅବଦାନ ହୁଏତ ସବୁଦିନ ପାଇଁ ଗୁଣପୁର ଅଞ୍ଚଳବାସୀଙ୍କ ମନରେ ନିଶ୍ଚିତ ରୂପେ ଏକ ପ୍ରେରଣା ହୋଇ ରହିଯିବ। ପ୍ରାୟ ଏକ ବର୍ଷ ପରେ ରାୟଗଡ଼ାର ପିଡି ଭାବେ ତାଙ୍କୁ ନିଯୁକ୍ତି ମିଳିବା ପରେ ମାଓପ୍ରବଣ ଅଞ୍ଚଳରେ ପ୍ରାୟ ଦୀର୍ଘ 2 ଦିନ ଏବଂ 2 ରାତି କାଟିବା ପରେ ସବୁଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। ଗୋଟିଏ ସ୍କୁଟି ଗାଡ଼ିରେ ସେ ପ୍ରାୟ 60ରୁ 70 ଗାଁ ବୁଲି ଗରିବ ଅସହାୟ ଖଟିଖିଆ ମଜଦୁର ଲୋକମାନଙ୍କର ସୁଖ ଦୁଃଖ କଥା ବୁଝିଥିଲେ, ଯାହା ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ଦେଶରେ କରୋନା ମହାମାରୀର ମହାପ୍ରକୋପ ବା କୋଭିଡ଼-19 ଭଳି ପରିସ୍ଥିତି ସମୟରେ ସେ ଦିନ ରାତି ଏକାକାର କରି ଲୋକମାନଙ୍କ ପାଇଁ ସେବା କରି ବା କାମ କରି ସଦାସର୍ବଦା ଲୋକମାନଙ୍କର ମଙ୍ଗଳ କାମନା କରିବା ସହିତ ନିଜକୁ ଲୋକମାନଙ୍କ ପାଖରେ ପ୍ରିୟଭାଜନ କରିପାରିଥିଲେ। ଆହୁରି ମଧ୍ୟ ସେ ଓଡ଼ିଆ ସାହିତ୍ୟ ସଂସ୍କୃତି।